ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ପୋଷ୍ଟାଲ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଡାକ ବିଭାଗରେ ଯଦି ଆପଣମାନଙ୍କର ଖାତାଟି ଅଛି, ତାହେଲେ ଆସିଯାଇଛି ସରକାରଙ୍କ ପକ୍ଷରୁ ବଡ଼ ନିୟମ। ପରିବର୍ତ୍ତନ ହେବାକୁ ଯାଉଛି ସମସ୍ତ ନୂଆ ନିୟମ। ଭାରତୀୟ ଡାକ ବିଭାଗର ଉପଭୋକ୍ତାଙ୍କ ପାଇଁ କ'ଣ ରହିଛି ଏହି ନୂଆ ନିୟମଟି, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦାବିଦେବେ, କାହିଁକିନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ପାଇପାରିବା ସହିତ ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଭାରତୀୟ ଡାକ ବିଭାଗ ଦ୍ୱାରା ଉପଭୋକ୍ତାଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଆଗରୁ ଉପଭୋକ୍ତାଙ୍କୁ ବିଭିନ୍ନ ସେବା ଲାଗି ପାସବୁକ୍ର ଆବଶ୍ୟକତା ପଡ଼ୁଥିବା ବେଳେ ଏଣିକି RD, ବରିଷ୍ଠ ନାଗରିକ ସେଭିଂ ସ୍କିମ୍, କିଷାନ ବିକାଶ ପତ୍ର ବା ନ୍ୟାସନାଲ୍ ସେଭିଂ ସ୍କିମ୍ ଲାଗି ପାସବୁକ୍ର ଆବଶ୍ୟକତା ପଡ଼ିବ। ସେହିପରି କୌଣସି ଉପଭୋକ୍ତା ତାଙ୍କ ଦ୍ୱାରା ଜମା କରାଯାଇଥିବା ରାଶିର ମ୍ୟାଚୁରିଟି ସମାପ୍ତ ହୋଇଯାଇଥିଲେ ଯଦି ସେ ତାଙ୍କର ଆକାଉଣ୍ଟକୁ ବନ୍ଦ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ପୋଷ୍ଟ ଅଫିସରେ ନିଜର ପାସବୁକ୍ ଦେଖାଇବାକୁ ପଡ଼ିବ। ତେବେ ଜମାକାରୀ ତାଙ୍କର ଆକାଉଣ୍ଟ କ୍ଲୋଜ୍ କରିବା ପରେ ଏନେଇ ସମ୍ପୃକ୍ତ ପୋଷ୍ଟ ଅଫିସର ପକ୍ଷରୁ ପାଉତି ଜାରି କରାଯିବ, ଯାହାକି ଜମାକାରୀଙ୍କ ପାଇଁ NOC, no object ସାର୍ଟିଫିକେଟ୍ର କାମ ଦେବ। ତେବେ ଫ୍ରେଣ୍ଡସ୍, ଏବେ ସମସ୍ତ ପୋଷ୍ଟାଲ ଗ୍ରାହକ ପାଇଁ ପାସବୁକ୍ଟି ଅତ୍ୟନ୍ତ ଜରୁରୀ ଅଟେ, ଯାହାଦ୍ୱାରା କି ଆପଣମାନେ ପାସବୁକ୍ ଥିଲେ ହିଁ ବିଭିନ୍ନ ସେବାର ଉପଭୋଗ କରିପାରିବେ, ଯେମିତିକି RD, ବରିଷ୍ଠ ନାଗରିକ ସେଭିଂ ସ୍କିମ୍ ଏବଂ କିଷାନ ବିକାଶ ପତ୍ର ଭଳି ସ୍କିମ୍ ମାନଙ୍କରେ ଆପଣମାନେ ଖୁବ୍ ସହଜ ଉପାୟରେ ନିବେଶ କରିପାରିବେ। ଯଦି ଆପଣଙ୍କ ପାଖରେ ପାସବୁକ୍ ନାହିଁ, ତାହେଲେ ଆପଣମାନେ ଏହିସବୁ ସେବାରୁ ନିବୃତ୍ତ ରହିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପୋଷ୍ଟାଲ ଗ୍ରାହକମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନଙ୍କ ଭିତରୁ କେଉଁମାନଙ୍କର ପୋଷ୍ଟ ଅଫିସରେ ଖାତା ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।